ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କଲରା ସାଧାରଣତଃ କିଛି ଲୋକ ଖାଇବାକୁ ଭଲ ପାଆନ୍ତିନି, ବିଶେଷ କରି ପିଲାମାନେ ଭଲ ପାଆନ୍ତିନି। ତାହେଲେ ମୁଁ ସେଇ କଲରାରେ 3 ପ୍ରକାର ନୂଆ ଆଇଟମ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଟା ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାହେଲେ ଏଇସବୁ ସାମଗ୍ରୀକୁ ନେଇକି ମୁଁ ଆଜି କଲରାର 3ଟି ଆଇଟମ୍ ତିଆରି କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏମିତି ଦେଖନ୍ତୁ ଛୋଟ ଛୋଟ ସାଇଜ୍ର କଲରା ନେବେ, ବେଶୀ ବଡ଼ କଲରା ନେଲେ ନା ସେଇଟା ପିତା ଲାଗିବ। ଏଇ ଛୋଟ ସାଇଜ୍ କଲରାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ତାକୁ ଏମିତି ସରୁ ସରୁ କରିକି କାଟି ଆଣିଛି। ଦେଖନ୍ତୁ, ଏମିତି ସରୁ ସରୁ କରିକି କାଟିଦେବେ, ବେଶୀ ମୋଟା କରିବେନି। ଠିକ୍ ସେମିତି ଆଳୁକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ସେମିତି ସରୁ ସରୁ କରିକି କାଟିକି ନେଇ ଆସିଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଗୋଟେ କରେଇଟେ ବସେଇଦେବା। କିଛି ତେଲ ଦେବା, 2 ଚାମଚ ଖଣ୍ଡେ ତେଲ ଦେବା, 2-3 ଚାମଚ। ପ୍ରଥମେ କ'ଣ କରିବା ନା ଆମେ ବଡ଼ିଟାକୁ ଭାଜି ନେବା। ଏଇଟା ଘର ତିଆରି ବଡ଼ି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବଡ଼ି ଆଭେଲେବଲ୍ ନଥିବ ତାହେଲେ ସେମିତି ବି ଆପଣ କରିପାରିବେ। ସେଇଟାକୁ ପ୍ରଥମେ ଭଲ ଭାବରେ ଭାଜି ନେବା। ବଡ଼ିଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଭାଜି ନେବା ଭଲ ଭାବରେ। ଏଇଟା ମୁଁ 2ଟା ଆଇଟମ୍ ପାଇଁ ଭାଜି ନେଉଛି ବଡ଼ିଟାକୁ ଏକା ସାଙ୍ଗରେ। ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ପୁଣି ସେଇ ସେମ୍ କଡ଼େଇ ଅଛି, ସେଥିରେ ଆମେ କିଛି ତେଲ ଦେବା। ଟିକେ ବେଶିକି ତେଲ ଦେବେ, 5ରୁ 6 ଚାମଚ ତେଲ ଦେଇଦେବା। କାରଣ କଲରା ଗୁଡ଼ାକ ଟିକେ ଯେମିତି ତେଲରେ ହିଁ ଭଲ ଭାବରେ ସିଝିଯିବ ଭାଜି ହେଇକି, ସେମିତି ହିସାବରେ ଆମେ ତେଲ ଦେବା। ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି। ଏ ତରକାରୀଟା ଟିକେ ସୋରିଷ ତେଲରେ ହିଁ ଭଲ ଲାଗିବ। ତାପରେ ଆମେ ଏଠି ଯେଉଁ କାଟିକି ରଖିଥିଲେ କଲରା ଗୁଡ଼ାକ, ମୁଁ 2ଟା ଆଇଟମ୍ କରିବା ପାଇଁ କଲରା ଗୁଡ଼ିକ ଏକା ସାଙ୍ଗରେ ଭାଜି ନେଉଛି। ଭଲ ଭାବରେ ଗୋଳେଇ ଦେବା, ଯେମିତି ଏଇ ତେଲରେ ହିଁ କଲରା ଗୁଡ଼ିକ ସିଝିଯିବ, ଭାଜି ହେଇକି ସିଝିଯିବ। ତାକୁ ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ସେଠି କଲରାଟା ହେବା ଭିତରେ ଆମେ କ'ଣ କରିବା ନା ଏଠି ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ମସଲାରେ ମୁଁ ନେଇଛି ଲଙ୍କା ଆଉ ଜିରା, ରସୁଣ, ଟିକେ ହ୍ୱାଇଟ୍ ସୋରିଷ ଆଉ ଅଳ୍ପ ଟିକେ ବ୍ଲାକ୍ ସୋରିଷ। ବ୍ଲାକ୍ ସୋରିଷ ଯେଉଁ ନେଇଛି ଏକଦମ ହାଫ୍ ଚାମଚ ନେଇଛି, ଟିକେ ବାସ୍ନା ଆସିବା ପାଇଁ। ଯଦି ପୁରା ବେଶୀ କଳା ଚାମଚ, ସରି, କଳା ସୋରିଷ ୟୁଜ୍ କରିବା ନା ଟିକେ ତରକାରୀଟା ପିତା ହେଇଯିବ। ତାହେଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ ଏପଟେ କଲରାଟା ମଧ୍ୟ ହେଇଗଲାଣି, ଟିକେ ଲେଉଟେଇ ଦେବା, ଟିକେ ଖେଳେଇ ଦେବା, ଆଉ ଘୋଡ଼େଇବା ଆବଶ୍ୟକ ନାହିଁ। ଏପଟେ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ମୁଁ। ତାପରେ ସେଇ ସେମ୍ କରେଇ ବସେଇ ଦେଇଛି, ପୁଣି ସେଥିରେ କିଛି ତେଲ ଦେଇଦେବା। ମୁଁ କଲରାଟା ଗୋଟେ ଅନ୍ୟ ଜାଗାକୁ ବାହାର କରିନେଇଛି। ଏବେ ସେ ସେମ୍ କରେଇରେ ଟିକେ ତେଲ ଦେଇଦେବା, କିଛି 2 ଚାମଚ ପଞ୍ଚ ଫୁଟଣ ଦେଇଦେବା। ତେଲଟା ଭଲ ଭାବରେ, ସୋରିଷ ତେଲଟା ଗରମ ହେଲେ ଯାଇକି ଆପଣ ଫୁଟଣ ପକାଇବେ, ନହେଲେ ନା ଗନ୍ଧ କରିବ ତରକାରୀଟା। ତାପରେ ଫୁଟଣଟା ଭଲ ଭାବରେ ଫୁଟିଲେ ଯାଇକି ଯେଉଁ ଆଳୁ କାଟିକି ରଖିଥିଲେ ସେଇଟା ଏଥିରେ ଆଡ଼୍ କରିଦେବା। ତାପରେ କିଛି ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା।
ତାପରେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସୋରିଷ ମସଲା, ତାକୁ ଏଥିରେ ଆଡ଼୍ କରିଦେବା। ଯେଉଁ ଭଜା ବଡ଼ିଟା ରଖିଥିଲେ ସେଥିରେ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଘୋଡ଼େଇ ଦେବା, ତାକୁ କୁକ୍ ହେବାକୁ ଛାଡ଼ିଦେବା। ଦେଖିବା ଏଇଟା ହେଲାଣି କି ନାହିଁ। ଟିକେ ଟିକେ ଅଳ୍ପ ଭାଜି ହେଇଗଲେ, କଲରାଟା ତ ଆମେ ଯେଉଁ ଭାଜିଥିଲେ ଅଲରେଡ଼ି ସିଝି ଯାଇଛି, ସେଟା ଲାଷ୍ଟରେ ଏମିତି ଆଡ଼୍ କରିଦେବା। ଆଡ଼୍ କରିଦେଇକି ଭଲ ଭାବରେ ଗୋଳେଇ ଦେଇକି ଆମେ ପାଣିଟା ଦେଇଦେବା। ଦେଖିକି ପାଣି ଦେବେ, ବେଶୀ ଏଇଟା ପାଣିଆ କରିବେନି, ଟିକେ ଏଇଟା ଯେମିତି ଜୁକ୍ ଜୁକ୍ ରହିବ। ବଡ଼ିଟା କିଛି ପାଣି ଟାଣି ନେବ ଆଉ ମଖା ମଖା ଟାଇପ୍ର ଯେମିତି ରହିବ। ଆଳୁଟା ବି ତାରି ଭିତରେ ସିଝିଯିବ। ଆମେ ଟିକେ ଘୋଡ଼େଇ ଦେବା। 4ରୁ 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ବାହାର କରିକି ଦେଖିବା, ବଡ଼ି ଗୁଡ଼ାକ ଟିକେ ଭଲ ଭାବରେ ସିଝିଗଲାଣି ଅଲରେଡ଼ି। ବଡ଼ି ଗୁଡ଼ାକ ମଧ୍ୟ ଭଲ ଭାବରେ ଟିକେ ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେବେ। ଭାଙ୍ଗିକି ତା ସାଙ୍ଗରେ ପୁରା ମିକ୍ସ କରିଦେବେ। ବର୍ତ୍ତମାନ ଗୋଟେ ବାଉଲକୁ ବାହାର କରିନେଇଛି। ହେଇଗଲାଣି, ଆମର ପ୍ରଥମ ଆଇଟମ୍ଟି ହେଇଗଲା। ତାପରେ ଏଇସବୁ ସାମଗ୍ରୀକୁ ନେଇକି ସେକେଣ୍ଡ ଆଇଟମ୍ଟି ଆରମ୍ଭ କରିବା। ମୁଁ ସେକେଣ୍ଡ ଆଇଟମ୍ ପାଇଁ ଅଲରେଡ଼ି ଏକା ସାଙ୍ଗରେ କଲରାଟା ଆଉ ବଡ଼ି ଭାଜିକି ଦୁଇଟା ଯାକ ରଖିଦେଇଥିଲି। ତାପରେ ଗୋଟେ କରେଇ ବସାଇଦେବା। କରେଇରେ 2-3 ଚାମଚ ଆମେ ତେଲ ଦେଇଦେବା। ତେଲଟା ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଭଲ ଭାବରେ ଗରମ ହେଲେ ଯାଇକି ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ଏକା ସାଙ୍ଗରେ ଆଳୁ ବି କାଟି ନେଇଥିଲି ସେକେଣ୍ଡ ଆଇଟମ୍ ପାଇଁ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା। ତାକୁ କୁକ୍ ହେବାକୁ ଛାଡ଼ିଦେବା। ସେପଟେ ଆଳୁଟା କୁକ୍ ହେବା ଭିତରେ ଆମେ ଏଠି ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ମସଲାରେ ମୁଁ ନେଇଛି ଅଦା, ରସୁଣ ଆଉ ଲଙ୍କା। ଲଙ୍କା ଆପଣଙ୍କ ହିସାବରେ ଯେତିକି ରାଗ ଖାଇବାକୁ ପସନ୍ଦ କରିବେ ସେଇ ଅନୁସାରେ ଦେବେ। ବର୍ତ୍ତମାନ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଦେଖିବା ସେଇଟା ଆଳୁଟା ସିଝିଲାଣି କି ନାହିଁ। ସେପଟରେ ଆଳୁ ଏମିତି ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ଟିକେ ଓଲଟ ପାଲଟ କରିଦେବେ ଆଉ ଟିକେ ସିଝି ବି ଯାଇଥିବ। ତାପରେ ଆମେ କ'ଣ କରିବା, ତାକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ କିଛି ତେଲ ଅଛି, ଆଉ ଅଳ୍ପ ତେଲ ଆଡ଼୍ କରିବା। ତେଲଟା ଭଲ ଭାବରେ ଗରମ ହେବ। ତାପରେ ଆମେ କିଛି ପିଆଜ, କଟା ପିଆଜ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, ତାକୁ ଭଲ ଭାବରେ କାଟି ଦେଇକି ନେଇ ଆସିଛି, ତାକୁ ଆଡ଼୍ କରିଦେଲେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ନେଇ ଆସିଥିଲି, ତାକୁ ବି ଏଥିରେ ଆଡ଼୍ କରିଦେଲି। ଟମାଟୋ ଆଉ ପିଆଜ ଟିକେ ସଫ୍ଟ ହେବା ପାଇଁ ମୁଁ ଆବଶ୍ୟକ ଲୁଣ ମୁଁ ପକାଇ ଦେଇଛି। ମାନେ ଟୋଟାଲି ତରକାରୀ ପାଇଁ ଯେତିକି ଆବଶ୍ୟକ ମୁଁ ସେତିକି ଲୁଣ ଆଡ଼୍ କରିଦେଇଛି। ଏଥିରେ ଏକାଥରେ ଲୁଣ ଆଡ଼୍ କରିଦେଇଛି। ଟମାଟୋ ଆଉ ପିଆଜ ସଫ୍ଟ ହେଇଗଲାଣି। ଆମେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସେଇଟା ଏଥିରେ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା। ଫ୍ଲେମ୍ଟା ସବୁବେଳେ ମିଡ଼ିୟମରେ ରଖିଥିବେ, ବେଶୀ ଜୋରରେ ଦେବେନି। ଭଲ ଭାବରେ କଷି ନେବା। ଟିକେ କଷି ହେଇଗଲେ କିଛି କରି ପାଉଡ଼ର ଦେବା। ଗୋଟେ ଚାମଚ କରି ପାଉଡ଼ର ଦେବା। ହଳଦୀ ଦେବା, ହାଫ୍ ଚାମଚ ହଳଦୀ ଦେଇଦେଲେ। ମୁଁ ଏଠି 2 ଜଣଙ୍କ ପାଇଁ ତରକାରୀଟା କରୁଛି, ସେଥିପାଇଁ ମୁଁ ଏତିକି ପରିମାଣରେ ମୁଁ ଲୁଣ, ହଳଦୀ, କରି ପାଉଡ଼ର ଏମିତି ବ୍ୟବହାର କରୁଛି। ଆପଣ ଆପଣଙ୍କ ହିସାବରେ ବ୍ୟବହାର କରିବେ। ଯେଉଁ ଆଳୁ ଭାଜିକି ରଖିଥିଲେ ଏଥିରେ ଢାଳିଦେଲେ। କଲରା ଯେଉଁ ଭାଜିକି ରଖିଥିଲେ ମଧ୍ୟ ଆଡ଼୍ କରିଦେଲି।
ଆଉ ଯେଉଁ ବଡ଼ି ଭାଜିକି ରଖିଥିଲି, ସେଇଟା ମଧ୍ୟ ଏଠି ଆଡ଼୍ କରିଦେଲି। ବର୍ତ୍ତମାନ ମସଲା ସାଙ୍ଗରେ ଆଳୁ, କଲରା ଆଉ ବଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଅଲରେଡ଼ି ଆମେ ଟମାଟୋ ଆଉ ପିଆଜ ଯେତେବେଳେ ସଫ୍ଟ ହେବା ପାଇଁ ଆମେ ଅଲରେଡ଼ି ପକାଇ ଦେଇଥିଲେ, ଆଉ ପକାଇବା ଆବଶ୍ୟକ ନାହିଁ। ଏବେ ପାଣି ଟିକେ ଦେଇଦେଇକି, ଯେତିକି ଦରକାର ପାଣି ସେତିକି ଦେଇଦେଇକି ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଥିରେ ବି ବେଶୀ ପାଣି ଦେବେନି, ଏଇଟା ମଧ୍ୟ ଟିକେ ଚୁକଚୁକ୍ ରହିଲେ ଭଲ ଲାଗିବ, ବେଶୀ ଝୋଳ କଲେ ଭଲ ଲାଗିବନି। ଦେଖିବା ହେଲାଣି କି ନାହିଁ। ଏଇଟା ଅଲରେଡ଼ି କୁକ୍ ହେଇଗଲାଣି। ତ ଆମେ ବର୍ତ୍ତମାନ ଏଟାକୁ ଗୋଟେ ବାଉଲକୁ ବାହାର କରିନେବା। ତାହେଲେ ସେକେଣ୍ଡ ଆଇଟମ୍ଟି ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଥାର୍ଡ଼ ଆଇଟମ୍ଟି ଆରମ୍ଭ କରିବା। ଏଥିପାଇଁ ମୁଁ ପ୍ରଥମେ କିଛି ଆଳୁ ଆଉ କଲରାକୁ ଭଲ ଭାବରେ ଧୋଇକି ସିଝେଇକି ନେଇ ଆସିଛି। ଏବେ ଗୋଟେ କରେଇ ବସେଇଦେବା, ସେଥିରେ କିଛି ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ କିଛି ଜିରା ଦେଇଦେବା, ହାଫ୍ ଚାମଚ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିଲେ ଯାଇକି ଆମେ ଲଙ୍କା, ଯେତିକି ରାଗ ଖାଇବାକୁ ପସନ୍ଦ କରିବେ ସେଇ ଅନୁସାରେ ଆପଣ ଲଙ୍କା ଦେବେ। ଜିରା ଆଉ ଲଙ୍କା ଭଲ ଭାବରେ ଭାଜି ହେଇଗଲେ ଯାଇକି କିଛି କଟା ପିଆଜ ମୁଁ ରଖିଥିଲି, ସେଇଟା ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଏଟାକୁ କୁକ୍ ହେବାକୁ ଛାଡ଼ିଦେବା। ପିଆଜ ଯେମିତି ଭଲ ଭାବରେ ଜାରି ହେଇଯିବ ତେଲରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଅଲରେଡ଼ି ଜାରି ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରି ଆଣିଲି। ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ପକାଇକି ପ୍ରଥମେ ଲଙ୍କା, ପିଆଜ ଆଉ ଲୁଣକୁ ଭଲ ଭାବରେ ଚକଟି ନେବା। ତାପରେ ଯେଉଁ ସିଝା କଲରା ଆଉ ଆଳୁ ଥିଲା, ଏଥିରେ ଚକଟି ନେବା। ଭଲ ଭାବରେ ମିକ୍ସ କରିକି ଚକଟି ନେବା। ବର୍ତ୍ତମାନ ଆଉ ଗୋଟିଏ ଆଇଟମ୍ ମଧ୍ୟ ପ୍ରସ୍ତୁତ ହେଇଗଲା। ତାହେଲେ ବର୍ତ୍ତମାନ ଏଇ ତିନିଟା ଆଇଟମ୍ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଟ୍ରାଏ କରିବାକୁ ଅନୁରୋଧ ରହିଲା। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରିବେ। ତାହେଲେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।